ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ସ୍ଥାନୀୟ ଜୟ କିଷାନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପୃଥକ ପୃଥକ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ଓ ସ୍ବଚ୍ଛତା ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ୱାର୍ଡ ମେମ୍ବର, ଆଶା ଓ ଅଙ୍ଗନୱାଡି କର୍ମୀଙ୍କୁ ନେଇ ଏକ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ବଚ୍ଛତା ଅଭିଯାନ ପରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସରକାରୀ କର୍ମଚାରୀ ଓ ସ୍ଥାନୀୟ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ ଓ ଜିଲ୍ଲା ପଞ୍ଚାୟତ ଅଧିକାରୀ ଲକ୍ଷ୍ମଣ ଓରାମଙ୍କ ନେତୃତ୍ୱରେ କୋମନା ବିଡିଓ ସର୍ବେଶ୍ୱର ଜାଲ, ସିଡିପିଓ ଦେବକୀ ମଲ୍ଲିକ, ସୁପରଭାଇଜର କାନ୍ତି ଶବର, ପ୍ରିନ୍ସିପାଲ ଅଧନ ସାହୁ, ଖିଲେଶ୍ୱର ସାହୁ, ସରପଞ୍ଚ ପଦ୍ମିନୀ ସୁନାନୀ, ସମାଜସେବୀ ସବୀର ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ବଚ୍ଛତା ଅଭିଯାନରେ ବିଦ୍ୟାଳୟ ପରିସର ସଫା କରାଯାଇ ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ନିମନ୍ତେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ ଏହାର ଅପକାରିତା ଦିଗରେ ଆଲୋଚନା କରି ସଚେତନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଲମ୍ବୋଦର ଧରୁଆ ଏହି ଅଭିଯାନ କେବଳ ସଫେଇ ଅଭିଯାନ ନୁହେଁ, ଏହା ହେଉଛି ଏକ ସାମୁଦାୟିକ ଆନ୍ଦୋଳନ, ଯାହା ଏକ ସ୍ବଚ୍ଛ, ସବୁଜ ଓ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା ପାଇଁ ପଥ ପ୍ରସ୍ତୁତ କରୁଛି ବୋଲି କହିଥିଲେ।